ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ନାରଦ€ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସଜ୍ଜନ ମଣ୍ଡଳୀ, ଭକ୍ତି ମାର୍ଗର ପ୍ରବକ୍ତା, ଅନନ୍ୟ ସାଧକ ଆଚାର୍ଯ୍ୟ ହିସାବରେ ଦେବର୍ଷି ନାରଦଙ୍କର ଆମ ଶାସ୍ତ୍ର ପୁରାଣମାନଙ୍କରେ ଯେତିକି ମାନ୍ୟତା ରହିଛି, ସେତିକି ମାନ୍ୟତା ରହିଛି ବିଶ୍ୱର ଆଦ୍ୟ ସାମ୍ବାଦିକ ହିସାବରେ। ଆମ ଶାସ୍ତ୍ର ପୁରାଣମାନଙ୍କରେ ବର୍ଣ୍ଣିତ ପ୍ରାୟ ପ୍ରତ୍ୟେକ ଘଟଣାରେ ଆମେ ଦେବର୍ଷି ନାରଦଙ୍କର ଉପସ୍ଥିତି ଦେଖିବାକୁ ପାଉ। ଆଉ ଏହି ଉପସ୍ଥିତି କାରଣରୁ ଦେବର୍ଷି ନାରଦ ଏ ବିଶ୍ୱର ଆଦ୍ୟ ସାମ୍ବାଦିକ ହିସାବରେ ଖ୍ୟାତ। ଓଡ଼ିଶାର ସାମ୍ବାଦିକତା ଇତିହାସକୁ ଦେଖିବାକୁ ଗଲେ ଆମେ ଜାଣିବାକୁ ପାଉ ଯେ ପ୍ରଥମ ଓଡ଼ିଆ ସାମ୍ବାଦିକ ହିସାବରେ ଜଣେ ସନ୍ନ୍ୟାସୀ ବ୍ରହ୍ମଚାରୀ ହିଁ କାର୍ଯ୍ୟ ଆରମ୍ଭ କରିଥିଲେ। ସାଧୁ ସୁନ୍ଦରଜୀ ମହାରାଜ କୁଜିବର ପତ୍ରିକା ନାମରେ ପତ୍ରିକା ପ୍ରକାଶନ କରି ଓଡ଼ିଶାରେ ସାମ୍ବାଦିକତାର ଅୟମ ଆରମ୍ଭ କରିଥିଲେ। ସେମିତି ସାରା ବିଶ୍ୱର ଆଦ୍ୟ ସାମ୍ବାଦିକ ହିସାବରେ ଏଇ ସନ୍ନ୍ୟାସୀ ବ୍ରହ୍ମଚାରୀ ଦେବର୍ଷି ନାରଦ ହିଁ କାର୍ଯ୍ୟ ଆରମ୍ଭ କରିଥିଲେ। ସଜ୍ଜନ ମଣ୍ଡଳୀ, ସେ ସମୟର ଆଉ ଆଜିର ସଞ୍ଚାର ମାଧ୍ୟମମାନଙ୍କ ଭିତରେ ଆକାଶ ପାତାଳର ତଫାତ। କିନ୍ତୁ ସେ ସମୟରେ ଜଣେ ନିଷ୍ଠାବାନ ସାମ୍ବାଦିକର ଦୃଷ୍ଟିକୋଣ ଆଉ ଆଜିର ସାମ୍ବାଦିକମାନଙ୍କର ଦୃଷ୍ଟିକୋଣ, ୟାକୁ ଲକ୍ଷ୍ୟ କଲେ ଆମେ ଅନେକ ବିସଙ୍ଗତି ଦେଖିବାକୁ ପାଉ। ସଜ୍ଜନ ମଣ୍ଡଳୀ, ଦେବର୍ଷି ନାରଦଙ୍କୁ ଆମେ ଅନେକ ଘଟଣାରେ ସମାଧାନ ଆଡ଼କୁ ନେଇଯିବାର ଦେଖିବାକୁ ପାଉ। କିନ୍ତୁ ବର୍ତ୍ତମାନ ସମୟରେ ସଞ୍ଚାର ମାଧ୍ୟମ ଗୁଡ଼ିକ ଅତି ଉନ୍ନତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଆମ ସାମ୍ବାଦିକମାନଙ୍କର ଘଟଣା ପ୍ରତି ବା ସମ୍ବାଦ ପ୍ରତି ଯେଉଁ ଦୃଷ୍ଟିକୋଣ, ଏହା କାହିଁ ସବୁ ସମୟରେ ନିରପେକ୍ଷ ମନେ ହୁଏ ନାହିଁ। କାମଳ ସାମ୍ବାଦିକତା ନାମକର ଶବ୍ଦ ବର୍ତ୍ତମାନ ସମୟରେ ସାମ୍ବାଦିକ ଜଗତରେ ଅନେକ ଭାବରେ ଦେଖାଯାଏ। ଆମେମାନେ ଅନୁଭବ କରିଥିବା, ସାମ୍ବାଦିକ ହେବାକୁ ହେଲେ ଦେବର୍ଷି ନାରଦଙ୍କ ପରି ଜଣେ ନିଜର ସମସ୍ତ ସ୍ୱାର୍ଥ ପରିତ୍ୟାଗ କରି ସର୍ବତୋ ଭାବରେ ସମାଜ ବା ଈଶ୍ୱରଙ୍କ ପାଖରେ ସମର୍ପିତ ହେବାକୁ ପଡ଼ିବ, ଯାହା ବର୍ତ୍ତମାନ ସମୟରେ ସାମ୍ବାଦିକମାନଙ୍କ ପାଇଁ କାହିଁ ପ୍ରଯୁଜ୍ୟ ହୁଏ ନାହିଁ। ବର୍ତ୍ତମାନ ସମୟରେ ସାମ୍ବାଦିକତା ଆଉ ନିଶା ହେଇକି ନାହିଁ, ଏହା ଏକ ପେଶାରେ ପରିବର୍ତ୍ତନ ହେଇସାରିଲାଣି। କିନ୍ତୁ ହେଲେ ବି ଏଇ ପେଶାରେ ଯାହା ନିରପେକ୍ଷତା ରହିବା କଥା, ଯାହା ସମାଜ ପ୍ରତି ଉତ୍ତରଦାୟିତ୍ୱ ରହିବା କଥା, ତାହା କାହିଁ ବେଳେବେଳେ କମ୍ ଦେଖାଯାଏ। ତେଣୁ ଆଜିର ଏହି ଦେବର୍ଷି ନାରଦଙ୍କର ଜନ୍ମ ଜୟନ୍ତୀରେ ବର୍ତ୍ତମାନ ସମୟର ସମ୍ବାଦପତ୍ର ସହିତ ଜଡ଼ିତ ଥିବା ସମସ୍ତ ବନ୍ଧୁମାନେ ଦେବର୍ଷି ନାରଦଙ୍କର ଜୀବନ ଚରିତକୁ ଭଲ ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ବୋଧ ହୁଏ, ଅନୁଭବ ହୁଏ। ସଜ୍ଜନ ମଣ୍ଡଳୀ, ଭକ୍ତି ମାର୍ଗର ଏହି ସିଦ୍ଧ ଆଚାର୍ଯ୍ୟ ଭଗବାନଙ୍କ ଅନେକ ଲୀଳାରେ ନିଜକୁ ସାମିଲ କରିପାରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଦେବର୍ଷି ନାରଦଙ୍କୁ ଭଗବାନ ରାମଙ୍କର ଅବତାରର ଏକ କାରଣ ଭାବରେ ନେଇଛନ୍ତି। ଗୋସ୍ୱାମୀଜୀ ଶ୍ରୀରାମଚରିତ ମାନସରେ କହିଛନ୍ତି, ରାମ ଜନମ କେ ହେତୁ ଅନେକା ଆଉ ପରମ ବିଚିତ୍ର ଏକତ ଏକା। ଏହି ରାମ ଜନ୍ମର ଅନେକ ହେତୁ, ଅନେକ କାରଣମାନଙ୍କ ଭିତରୁ ଦେବର୍ଷି ନାରଦ ମଧ୍ୟ ଏକ କାରଣ। ରାମ ଅବତାରର ଏହି କାରଣକୁ ସଂକ୍ଷିପ୍ତ ରୂପେ ଏମିତି ଆଲୋଚନା କରାଯାଇପାରେ। ଥରେ ଦେବର୍ଷି ନାରଦ ନିଜର ସାଧନା ବଳରେ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରଣ କରାଯାଇଥିବା କାମଦେବକୁ ମଧ୍ୟ ପରାସ୍ତ କରିଛନ୍ତି। ଏହି କାମଦେବଙ୍କୁ ପରାସ୍ତ କରିବା ଫଳରେ ସାଧାରଣ ଭାବରେ ଭଗବାନଙ୍କ ଇଚ୍ଛା ଅନୁସାରେ ହରି ମାୟା ଅନୁସାରେ ଦେବର୍ଷି ନାରଦଙ୍କ ମନରେ ଗର୍ବ ସୃଷ୍ଟି ହୋଇଛି। ସେ ନିଜେ କାମଦେବକୁ ପରାସ୍ତ କରିଛନ୍ତି ବୋଲି ପ୍ରଥମେ ଶଙ୍କର ଭଗବାନଙ୍କ ପାଖରେ ଜଣେଇଛନ୍ତି। ଶଙ୍କର ଭଗବାନ ଏକଥା ଶୁଣିଛନ୍ତି, ଦେବର୍ଷି ନାରଦଙ୍କୁ ଉପଦେଶ ଦେଇଛନ୍ତି ଯେ ଆପଣ ଏଇ କଥା ମୋତେ କହିଲେ, କିନ୍ତୁ ଅନ୍ୟ କାହାକୁ ଜଣାଇବେ ନାହିଁ। କିନ୍ତୁ ହରି ମାୟାରେ ଭ୍ରମିତ ହୋଇ ଦେବର୍ଷି ନାରଦ ଏ କଥା ସ୍ୱୟଂ ବିଷ୍ଣୁଙ୍କୁ ଜଣାଇଛନ୍ତି। ପରେ ଭଗବାନ ଅନୁଭବ କରିଛନ୍ତି ଯେ ଦେବର୍ଷିଙ୍କ ମନରେ ଗର୍ବର ଏକ ବୀଜ ଧୀରେ ଧୀରେ ଅଙ୍କୁରିତ ହେଉଛି, ଆଉ ସେଇ ବୀଜକୁ ଇଏ ମୂଳରୁ ତାକୁ ବିନାଶ କରିବା ହେଉଛି ମୋର କର୍ତ୍ତବ୍ୟ। ଏହା ଭଗବାନ ଅନୁଭବ କରି ନିଜ ମାୟା ବିସ୍ତାର କରିଛନ୍ତି। ଯେଉଁ ଦେବର୍ଷି ନାରଦ କିଛି ସମୟ ତଳେ କାମଦେବଙ୍କୁ ପରାଜିତ କରିଥିଲେ, ସିଏ ପୁଣି ଭଗବାନଙ୍କ ମାୟାରେ ଭ୍ରମିତ ହୋଇଛନ୍ତି ଏବଂ ଶୀଳନିଧି ନାମକ ଏକ ରାଜା ସୁନ୍ଦର ରାଜପୁର ଏହା ଦେଖି ସେଠି ପହଞ୍ଚିଛନ୍ତି। ତାଙ୍କର ବିଶ୍ୱମୋହିନୀ ନାମକ ଏକ ସୁନ୍ଦରୀ କନ୍ୟା ଯାହାର ସ୍ୱୟଂବର ହେବାକୁ ଯାଉଛି, ସେହି ସ୍ୱୟଂବରରେ ନିଜକୁ ଜଣେ ପ୍ରାର୍ଥୀ ହିସାବରେ ଦେବର୍ଷି ନାରଦ ସାମିଲ କରିଛନ୍ତି। ଆଉ ତାପରେ ପୁଣି ଭଗବାନଙ୍କ ମାୟା ବଳରେ ସୁନ୍ଦର ରୂପ ଭଗବାନଙ୍କ ଠାରୁ ମାଗିଛନ୍ତି, ଆଉ ସୁନ୍ଦର ରୂପ ବଦଳରେ ଭଗବାନ ତାଙ୍କୁ ତାଙ୍କର ଉପକାର ହେଲା ଭଳି କାର୍ଯ୍ୟ କରିବେ ବୋଲି ବଚନ ଦେଇ ତାଙ୍କୁ ବାନର ରୂପ ପ୍ରଦାନ କରିଛନ୍ତି। ଯାହାଫଳରେ କି ସେଇ ଯେଉଁ ସୁନ୍ଦର ବିଶ୍ୱମୋହିନୀ ରାଜକୁମାରୀ ଯିଏ ଭଗବାନଙ୍କର ମାୟା, ସିଏ ଦେବର୍ଷି ନାରଦଙ୍କୁ ଆଉ ବରଣମାଳା ଦେଇନାହାନ୍ତି। ଦେବର୍ଷି ନାରଦ ଏଇ କଥାରେ ବଡ଼ ଉତ୍କ୍ଷିପ୍ତ ହୋଇ ଭଗବାନଙ୍କୁ ଯାଇ ଅଭିଶାପ ଦେଇଛନ୍ତି। ଆଉ ସେଇ ଅଭିଶାପରେ ଏକଥା କହିଛନ୍ତି ଯେ ମୋତେ ଆପଣ ଯେଉଁ ବାନର ରୂପ ଦେଇଛନ୍ତି, ଏ ପରବର୍ତ୍ତୀ ଅବତାରରେ ଆପଣଙ୍କୁ ସେଇ ବାନର ମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ। ଯାହା ହେଉ, ମାୟା ଯେତେବେଳେ ଭଗବାନଙ୍କ ଅପସରି ଯାଇଛି, ଦେବର୍ଷି ନାରଦ ନିଜ କର୍ମ ପାଇଁ ଅନେକ ପଶ୍ଚାତାପ କରିଛନ୍ତି। ସଜ୍ଜନ ମଣ୍ଡଳୀ, ଏହି କ୍ରମରେ ଦେବର୍ଷି ନାରଦଙ୍କୁ ଗୋସ୍ୱାମୀଜୀ ଏ ରାମ ଜନ୍ମର ଏକ କାରଣ ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀରାମଚରିତ ମାନସରେ ଉତ୍ତରକାଣ୍ଡରେ ଦେବର୍ଷି ନାରଦ ଭଗବାନ ରାମଚନ୍ଦ୍ରଙ୍କୁ ଏକ ସୁନ୍ଦର ସ୍ତୁତି କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁ ସ୍ମରଣ କରିବାର ଯୋଗ୍ୟ ଅଟେ। ଆସନ୍ତୁ, ଆଜି ପବିତ୍ର ନାରଦ€ଜୟନ୍ତୀ_ରେ ଆମେ ସମସ୍ତେ ଦେବର୍ଷି ନାରଦଙ୍କ ଦ୍ୱାରା ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ କରାଯାଇଥିବା ସେହି ସୁନ୍ଦର ସ୍ତୁତିକୁ ମନେ ପକାଇବା। ମାମବଲୋକୟ ପଙ୍କଜଲୋଚନ କୃପା ବିଲୋକନି ଶୋଚ ବିମୋଚନ, ନୀଲତମରସ ଶ୍ୟାମ କମରି ହୃଦୟ କଞ୍ଜ ମକରନ୍ଦ ମଧୁପହରି, ଜାତୁ ଧାନ ବରୁଥ ଭଲ ଭଞ୍ଜନ ମୁନି ସଜ୍ଜନ ରଞ୍ଜନ ଅଘଗଞ୍ଜନ, ଭୂସୁର ଶଶି ନବ ବୃନ୍ଦ ବଲାହକ ଅଶରନ ଶରଣ ଦୀନ ଜନ ଗାହକ, ଭୁଜବଲ ବିପୁଲ ଭର ମହି ଖଣ୍ଡିତ ଖରଦୂଷଣ ବୀରାଧବଧ ପଣ୍ଡିତ, ରାବ ନାରୀ ସୁଖ ରୂପ ଭୂପବର ଜୟ ଦଶରଥ କୁଲ କୁମୁଦ ସୁଧାକର, ସୁଯଶ ପୁରାଣ ବିଦିତ ନିଗମାଗମ ଗାୱତ ସୁର ମୁନି ସନ୍ତ ସମାଗମ, କାରୁଣିକ ବ୍ୟାଲିକ ମଦ ଖଣ୍ଡନ ସବ ବିଧି କୁଶଲ କୋଶଲ ମଣ୍ଡନ, କଲିମଲ ମଥନ ନାମ ମମତାହନ ତୁଳସୀଦାସ ପ୍ରଭୁ ପାହି ପ୍ରଣତ ଜନ, କଲିମଲ ମଥନ ନାମ ମମତାହନ ତୁଳସୀ ଦାସ ପ୍ରଭୁ ପାହି ପ୍ରଣତ ଜନ। ହେ ସଜ୍ଜନ ମଣ୍ଡଳୀ, ଏହି ସ୍ତୁତିର ଶେଷ ପଦ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ବିଶେଷ ପ୍ରଯୁଜ୍ୟ। କଲିମଲ ମଥନ ନାମ ମମତାହନ, ତୁଳସୀ ଦାସ ପ୍ରଭୁ ପାହି ପ୍ରଣତ ଜନ। ହେ ଭଗବାନ, ଆପଣ ବର୍ତ୍ତମାନ ସମୟରେ ଏଇ କଳିର ଯେଉଁ କରାଳ ପ୍ରଭାବ ଅଛି, ସେଇ ସମୟରେ ଆମେ ଯେଉଁମାନେ ଆପଣଙ୍କ ପାଖରେ ଶରଣ ନେଇଛୁ, ହେ ତୁଳସୀ ଦାସର ଈଶ୍ୱର, ଆପଣ ଆମକୁ ଶରଣ ପ୍ରଦାନ କରନ୍ତୁ। ସଜ୍ଜନ ମଣ୍ଡଳୀ, ଆସନ୍ତୁ ଦେବର୍ଷି ନାରଦଙ୍କର ଏହି ଜୟନ୍ତୀର ପବିତ୍ର କ୍ଷଣରେ ଆମେ ମଧ୍ୟ ଭଗବାନଙ୍କ ପାଖରେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛେ, ଏକମାତ୍ର ଉଦ୍ଧାରକାରୀ ଆମର ସେଇ ଭଗବାନ, ତାଙ୍କରି ପାଖରେ ଆମେ ନିଜକୁ ସର୍ବତ୍ୱ ଭାବରେ ସମର୍ପିତ କରିଦେବା। ତାହା ହିଁ ଆଜି ଏହି ଦେବର୍ଷି ନାରଦଙ୍କ ଜୟନ୍ତୀର ଅନୁଚିନ୍ତା ହେଉ। ଧନ୍ୟବାଦ, ନମସ୍କାର।